ଗୋଟେ କଲୋନୀରେ ପରିବାବାଲା ସଦାବେଳେ ପରିବା ବିକିବାକୁ ଆଣେ। ସାଇକେଲର ଚାରିପଟେ ବ୍ୟାଗରେ ପୁରା ପରିବା ଫୁଲ୍ କରିକିରି ସେ କଲୋନୀକି ବର୍ଷ ବର୍ଷ ଧରି ପରିବା ବିକିଲେ। ହେଲେ ସମସ୍ତଙ୍କୁ ସେମିତି ବାକି ଦିଏ। ମାସକୁ ମାସ ଲୋକ ଚାକିରି ଦରମା ପାଇଲେ ତାକୁ ପଇସା ଦେଇଦିଅନ୍ତି। ସିଏ ଗୋଟେ ଛୋଟ ବାକି ଖାତା କରିଥିଲା, କିନ୍ତୁ କୌଣସି ସ୍ତ୍ରୀ ଲୋକଙ୍କର ସେ ପର୍ଯ୍ୟନ୍ତ ନାଁ ଜାଣିନଥିଲା। କିନ୍ତୁ ବାକି ଖାତାରେ ଟିପି ଦିଏ। ଏ ତାର 100 ରହିଲା, 500 ରହିଲା, 1000 ରହିଲା, ଏମିତି ବର୍ଷ ବର୍ଷ ଧରି ଚଲାଏ। ଯିଏ ସେ କଲୋନୀକି ନୂଆ ଲୋକ ଆସନ୍ତି, ତା ନାଁ ବି ସେ ଜାଣିନଥାଏ, କିନ୍ତୁ ବାକି ଦେଇଦିଏ। ଦିନେ ପରିବା ବିକି ସାରିଲା ବେଳକୁ ଆହୁରି ପରିବା ଦୁଇ ପଟ ସାଇଡ଼ରେ ବଳିଛି, ସାଇକେଲଟି ଲିକ୍ ହେଇଗଲା। କ'ଣ କରିବ? ପରିବା ତକ ଥୋଇଲେ ସାଇକେଲ ନେଇକି ଯିବ ବଜାର ସାଇକେଲ ଲିକ୍ ମାରିବାକୁ। ଗୋଟେ ସ୍ତ୍ରୀ ଲୋକର ଦୁଆର ମୁହଁରେ ପରିବା ଡାଲାରେ ସବୁତକ ପରିବା ବ୍ୟାଗ ଥୋଇଦେଲା। କହିଲା, "ଭାଉଜ, ତମେ ଜଗିଥାଅ, ମୁଁ ଯାଉଛି ସାଇକେଲଟା ଲିକ୍ ମାରିକି ଆସିବି।" ସାଇକେଲ ଲିକ୍ ମାରିବାକୁ ପଳେଇଲା। ଭାଉଜ ଦେଖିଲେ, ପରିବା ଡାଲାକୁ ନଜର କଲେ, କ'ଣ ପରିବା ସବୁ ଥୁଆ ହେଇଛି ଆଉ ଡାଲା ତଳେ ଗୋଟେ ଛୋଟ ବାକି ଖାତା ଥୁଆ ହେଇଛି। ବାକି ଖାତା ଭାଉଜ ଦେଖିଲେ, କହିଲେ, ଇଏ ତ କେଉଁ ସ୍ତ୍ରୀ ଲୋକଙ୍କ ନାଁ ଜାଣିନି, ତାହେଲେ ଇଏ କ'ଣ କ'ଣ ସବୁ ନାଁ ଲେଖିଛି ଟିକେ ଦେଖିବା। ଭାଇ, ସେ ଭାଉଜ ତା ବାକି ଖାତା ନାଁ ଶୁଣି ପୁରା ମୁଣ୍ଡ ପୁରା ପୁରା ବୁଲେଇଲା। କିରେ, କ'ଣ ସେ ବାକି ଖାତାରେ ଲେଖା ହେଇଛି? ପିତାଶୁଣୀର 200 ଟଙ୍କା, ଚିଲୁଗୁଣିର 600 ଟଙ୍କା, ମନେ ମନେ ହିରୋଇନ ଭାବୁଛି ତାର 700 ଟଙ୍କା, ଇଏ ଡାହାଣୀର 900 ଟଙ୍କା, ଇଏ କାଳି କୋଇଲିର 1200 ଟଙ୍କା, ଏମିତି ଗୁଡ଼ାଏ ନାଁ। ଆଉ ଭାଉଜ ତା କଥା ଶୁଣି ଖାତା ଦେଖିକି ପୁରା ମୁଣ୍ଡ ଚୋକ୍। ଭାଉଜ କହିଲେ, କିରେ, ମୁଁ ତ ସକାଳେ କୋବି ଆଉ ଲେମ୍ବୁ ବାକିରେ ଆଣିଛି, ଦେଖିବା ମୋ ନାଁଟା କ'ଣ ଲେଖିଛି। ଭାଉଜ ନାଁଟା ଯାହା ଲେଖିଥିଲା ଶୁଣିକିରି ଦେଖିକିରି ଭାଉଜ ପୁରା ବେହସ। ହେ ଭାଇ,